ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି Office of the Collector, Gajapati district ତରଫରୁ, ଯେଉଁଥିରେ କି 23ଟି ଭେକେନ୍ସି ରହୁଛି ଟିଚିଂ ପୋଷ୍ଟ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି Office of the Collector, Gajapati district ତରଫରୁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ ଭେକେନ୍ସି କଥା ଯଦି କହିବି, ଟୋଟାଲ୍ ଉପରେ ଏଥିରେ 23ଟି ଭେକେନ୍ସି ପାଇଯିବେ ଟୋଟାଲ୍ ଉପରେ, ଯେଉଁଥିରେ କି ପୋଷ୍ଟ ନାଁ ରହୁଛି TGT ଆର୍ଟ୍ସରେ ଆପଣ ଗୋଟିଏ ପୋଷ୍ଟ, TGT ସାଇନ୍ସରେ ଦୁଇଟି, ସାଂସ୍କ୍ରିଟ ପାଇଁ ଦୁଇଟି, ହିନ୍ଦୀ ପାଇଁ ପାଞ୍ଚଟି, ପିଇଟିରେ ପାଇବେ 13ଟି। ଟୋଟାଲ୍ ଉପରେ ଏଥିରେ 23ଟି ଭେକେନ୍ସି ପାଇଯିବେ, ଯାହାକି DWO, District Welfare Officer, SC ST Development Section ତରଫରୁ ନୋଟିଫିକେସନ୍ଟି ରହିବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 24/7/2023 ରହୁଛି ଆବେଦନ ଶେଷ ତାରିଖ। ଆପ୍ଲାଏ ମୋଡ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ହେଉଛି ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତି। ଏ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଅଫିସିଆଲ ୱେବସାଇଟ୍ ww.gajapati.nic.in visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ହୁ can ଆପ୍ଲାଏରେ all Odisha candidates eligible, gender both male female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହୁଛି। ନେକ୍ସଟ ଦେଖିବା ୟାର ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ କଥା କହିବି ଯଦି, ମ୍ୟାକ୍ସିମମ୍ ରଖିଛନ୍ତି 62 ବର୍ଷ, ଅର୍ଥାତ୍ 62 ବର୍ଷରୁ ଆପଣଙ୍କ ବୟସଟା ଅଧିକ ହେଉନଥିବ, କମ୍ ହେଉଥିବା ଦରକାର। କ୍ୱାଲିଫିକେସନ୍ ହେଉଛି TGT art, science, Sanskrit, Hindi ପାଇଁ ଗ୍ରାଜୁଏଟ୍ ଇନ୍ the concern ସବଜେକ୍ଟରେ graduation କରିଥିବେ, ୱିଥ୍ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବେ ଏବଂ BEd compulsory କରିଥିବା ଦରକାର। ଯଦି ଆପଣ PET ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଜାଣିଛନ୍ତି CPEd କିମ୍ବା BPEd କିମ୍ବା MPEd course ନିହାତି ଭାବରେ କରିଥିବା ଦରକାର, ତ ଆପଣ ପିଇଟିରେ ଆପ୍ଲାଏ କରିପାରିବେ। ସାଲାରୀ ଆପଣ 16,000 ଟଙ୍କା ପର ମନ୍ଥର ସାଲାରୀ ପାଇଯିବେ। ଇଏ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ, ଯାହାକି ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ବି କହିପାରିବେ। ସିଲେକ୍ସନ୍ ପ୍ରୋସେସ୍, କ୍ୟାରିୟର ୱେଟେଜ୍ ମାର୍କରୁ ସିଲେକ୍ସନ୍ କରିବେ, 50% ନେବେ, 30% teaching experience, 20% interview, ଲାଷ୍ଟରେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଏଇ ମେଥଡ଼ରେ ଆପଣଙ୍କ ସିଲେକ୍ସନ୍ ରହିବ। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ମୁଁ ମୋର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରିବେ, ଯେଉଁଥିରେ direct official website link click କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ PDF ଏବଂ ଆପ୍ଲିକେସନ୍ ଫର୍ମ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେପର୍ଯ୍ୟନ୍ତ ବିଦାୟ।